ଗଞ୍ଜାମକୁ ବାହାର ରାଜ୍ୟରୁ ଆସିଛନ୍ତି ଶହ ଶହ ଦାଦନ ଶ୍ରମିକ। କେତେକ ପଞ୍ଜୀକୃତ, ଆଉ କେତେକ ଅଣପଞ୍ଜୀକୃତ। ବାହାର ରାଜ୍ୟରୁ ଆସୁଥିବା ଶ୍ରମିକଙ୍କୁ ନେଇ ସବୁଠାରୁ ଅଧିକ ଚିନ୍ତା। ଏସବୁକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମୋ ଜୀବନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା। ଏଥିପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରଶାସନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବ୍ଲକର ଅଧ୍ୟକ୍ଷଙ୍କ ଗ୍ରାମରେ ପ୍ରଥମେ ସଚେତନ କରି ପରେ ପରେ ସବୁ ପଞ୍ଚାୟତର ସବୁ ଗାଁକୁ ପହଞ୍ଚିଥିଲେ ଶତାଧିକ ମହିଳା ଏବଂ କିଛି ସଚେତନ ନାଗରିକ।
ଭଲେଣ୍ଟାରୀ, SHG group, anganwadi କର୍ମୀ, ଆଶା କର୍ମୀ, PO madam ସମସ୍ତେ ଯାଇକିରି ଗାଁରେ ମାନେ ଗୋଟେ ମିଟର ମିଟର ଦୂର ଛଡ଼ା ଛଡ଼ାରେ ଯାଇକିରି ସମସ୍ତଙ୍କୁ ସଚେତନ କରେଇଲୁ। SHG group ମାନଙ୍କୁ, ମାଆମାନଙ୍କୁ ନେଇକି ଲିଫଲେଟ୍ ବାଣ୍ଟିଲୁ ଆଉ ସମସ୍ତଙ୍କୁ ସତର୍କ କରେଇଲୁ।
କରୋନା ଯୁଦ୍ଧର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା ଏବଂ ସଚେତନ ବାର୍ତ୍ତା ଘରେ ଘରେ ପହଞ୍ଚାଇବା। ଏହାର ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଆମେ ପ୍ରାୟ 100ରୁ 150 ଯୁବ ପିଲାକୁ ନେଇକରି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ANM ପରସ୍ପର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବି ଲାଇନ୍ରେ ଚାଲିଲୁ ଆମେ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା, ପୋଖରୀରେ ନ ଗାଧୋଇବା ପାଇଁ ସଚେତନ ବାର୍ତ୍ତା କରାଇଲୁ।
କରୋନା ସଚେତନ ପାଇଁ ବର୍ତ୍ତମାନ ଆମ ଗାଁରେ ପଞ୍ଚାୟତ ମାଧ୍ୟମରୁ ମଧ୍ୟ ବହୁତ ସଚେତନ କରିବା ପାଇଁ ସରପଞ୍ଚ ଯିଏକି ସବୁ ଆମମାନଙ୍କୁ କହିଛନ୍ତି ଯେ ଗାଁରେ କିପରି ବୃଦ୍ଧ ବ୍ୟକ୍ତି, ଛୋଟ ଛୁଆ ପିଲା ଏମାନେ ସମସ୍ତେ ନିଜ ନିଜ ଘରେ ନିଜେ ରହିବେ, ବାହାରକୁ ପଦାକୁ ବାହାରିବେ ନାହିଁ।